ଆଉ ଜଣେ ବର୍ତ୍ତମାନ ପାଇଁ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ମଟନର କଣ୍ଡିସନ ବର୍ତ୍ତମାନ ପାଇଁ ଏଇଭଳିଆ ଅଛି, ସିଝି ଆସୁଛି ଆଉ ରେଡ଼ି। ହଁ।
ଇଏ ଆଣ୍ଟି ଡାକିବ, ଆମେ ଡାକିବ ଭାଉଜ।
ଏ ତମେ ଆଣ୍ଟି କାହିଁ ଡାକୁଛ ନା? ଆଉ ଆଣ୍ଟି କାହିଁ ଡାକୁଛ ନା? ଆଉ ତମେ ଭାଉଜ, ତମେ ଆଣ୍ଟି ଡାକିବ, କି କଥା? ସାଣ୍ଡୁ ନେଲୁ? ସାଣ୍ଡୁ ବର୍ତ୍ତମାନ ପାଇଁ ଆମର ଚିକେନ ପକୋଡ଼ା ନେଇଯାଇଛି। ଭାଉଜ, କ'ଣ କେମିତି ମତାମତ ଟିକେ ଦିଅନ୍ତୁ।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ରେଡ଼ି। ଆଉ ଭାଉଜ କହିଦେଲେଣି ଟେଷ୍ଟି ହେଇଛି ମାନେ ଆଉ କିଛି କହିବାକୁ ପଡ଼ିବନି।
ଭଲ ବି ଲାଗୁଛି।
ମଟନ ପୁରା ବୋବାଲ ଦେଖାଯାଉଛି, ପୁରା ରେଡ଼ି ହେଇଗଲାଣି ମଟନ। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲେଣି। ଭାଇ ବି ସେଠି ମ୍ୟୁଜିକ୍ କଣ୍ଟ୍ରୋଲ କରିବା ପାଇଁ ସେଠି ବସିଛନ୍ତି। ଭାଇ ତାଙ୍କର ମ୍ୟୁଜିକ୍ ସେଠି କଣ୍ଟ୍ରୋଲ କରିବେ। ଆଉ ଏଠି ବର୍ତ୍ତମାନ ପାଇଁ ରେଡ଼ି, ଖେଳ ଷ୍ଟାର୍ଟ। ଆରମ୍ଭ କରନ୍ତୁ। ଏ ଖାଉନାହାନ୍ତି, ଖାଆନ୍ତୁ, ଖାଇଦିଅନ୍ତୁ। ଅଙ୍କଲ ଏଠି ବସିକି ତାଙ୍କର ଖାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ସବୁ ଭାଉଜମାନେ ଏକାଠି ତାଙ୍କର ବସିକି ଖାଉଛନ୍ତି। ତାଙ୍କ ସାଙ୍ଗରେ ଓମ୍ ବି ବସିଛି। ଆଉ ଓମ୍, କ'ଣ କେମିତି ମଟନ ହେଇଛି? ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। କଲ୍ୟାଣ ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନବବର୍ଷ ଉପଲକ୍ଷେ ଆମେ ଆଜି ଆମ ଛାତ ଉପରେ ଆଜି ଭୋଜି କରୁଛୁ। ଆମେ ଏଇ ବିଲ୍ଡିଂରେ ଯେତେ ଯେତେ ଫ୍ୟାମିଲି ଅଛୁ, ସବୁ ମିଶିକି ଆଜି ଏଠି ଭୋଜି କରୁଛୁ। ଆଜି ଭୋଜି ଆୟୋଜନ କେମିତି କ'ଣ ରହିଛି, ଆଜି ଦେଖିବା। ଆଉ ଏଠି ଆମର ଭାଉଜମାନେ ସବୁ ବସିଛନ୍ତି। ଆଉ ହଁ, ନାଇଁ, ତୁ ଭାଉଜ ନୁହଁ, ମୁଁ ଏଠି ଦେଖେଇଲି ଭାଉଜ ନା। ଏଠି ଭାଉଜମାନେ ସବୁ ବସିଛନ୍ତି ଆଉ ଏଇଠି ରୋଷେଇ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପାଇଁ ଭାଇ ଆମର ଏଠି ରୋଷେଇରେ ଟିକେ ହେଲ୍ପ କରୁଛନ୍ତି। ଏଠି ମଟନଟା ବର୍ତ୍ତମାନ ପାଇଁ ବସିଛି। ମଟନଟା ଟିକେ ଦେଖେଇବା। ଓହ, ମଟନ କଲରଟା ପୁରା ବୋବାଲ ହେଇଛି। ମଟନଟା ବର୍ତ୍ତମାନ ଚାଲିଛି। ଭାଇ, କ'ଣ ମଟନ ସିଝି ଆସୁଛି ତ? ଆଉ ଏଠି ଆଳୁ ଫାଳୁ ସବୁ ରହିଯାଇଛି ରେଡ଼ି ହେଇକିରି। ଏଠି ଚର୍ବିଟା ଅଲଗା ସିଝା ହେଇକି ରହିଛି, ସେଇଟା ଆଡ୍ ହବ। ଆଉ ଏଠି ବର୍ତ୍ତମାନ ପାଇଁ ପନିରଟା ଏଠି ପ୍ରସ୍ତୁତ ହେଇଯାଇଛି, ଅଲରେଡ଼ି ବାହାରିଗଲାଣି ପନିରଟା। ଆଜି ଯେ ଆମିଷ ନ ଖାଇବେ, ସେ ପନିର ଖାଇବେ। ଆଉ ଏଠି କୋବିଟା କଟା ହେଇକି ରହିଯାଇଛି ଚିଲି କୋବି ପାଇଁ। ଚିକେନ ପକୋଡ଼ାର ବି ଟିକେ ବ୍ୟବସ୍ଥା କରାହେଇଛି। ଏଠି ଚିକେନକୁ ମ୍ୟାରିନେଟ୍ କରାହେଇକି ପୁରା ରଖା ହେଇଯାଇଛି ଚିକେନ ପକୋଡ଼ା ପାଇଁ। ଆଉ ତେଲ ବି ଏଠି ବର୍ତ୍ତମାନ ପାଇଁ ଗରମ କରାଯାଉଛି। ଏଇଟା କ'ଣ ଆଧରେ କରିବେ?
ଏଇଟା ପକୋଡ଼ା।
ଏଇଟା ହଁ, ଫୁଲକୋବି ପକୋଡ଼ା ଆଉ ଚିକେନ ପକୋଡ଼ା ପାଇଁ ତେଲଟା ବି ବର୍ତ୍ତମାନ ପାଇଁ ଗରମ ହେଇଗଲାଣି।
ପକୋଡ଼ା।
ଫାଷ୍ଟ ଫୁଲକୋବି ପକୋଡ଼ାଟା ପଡ଼ିବ ଆଉ।
ସାଦା।
ଭାଇନା ଆମର ରୋଷେଇରେ ପୁରା ମାଷ୍ଟର ଆଉ ଜଣା ପଡୁଛନ୍ତି। ଆଉ ତେଲ ଆଉ ଟିକେ ଗରମ ହେଇଥାନ୍ତା ନା କ'ଣ? ନା ଠିକ ଅଛି? ହଁ, ଆଞ୍ଚ ଟିକେ ଜୋର କରିଦେଲେ ଗରମ ହେଇଯିବ। ମଟନ ପୁରା ଦେଶୀ ଖାସି, ଏ କ୍ଲାସ୍ ଖାସି ମାଂସ ପୁରା ଆସିଛି। ମଟନ ତରକାରୀଟା ଦେଖିପାରୁଥିବେ, ତରକାରୀର କଲର ମାନେ ବୋବାଲ ବୋବାଲ କଲର। ରେଡ଼ି, ସେ ତାର ହଉଥାଉ, ଏମିତି ଦିଗ ଦିଗ ହେଇ ଫୁଟିଲେ ସେ ତାର ଠିକ ସେ ସୁଝିଯିବ। ଭାଇ ବି ଆମର ଏସବୁ କାମରେ ସିଏ ବି ମାଷ୍ଟର। ଆଉ ଏଠି ଭାଉଜମାନେ ଆଉ ଏଲି ବସିକି ସବୁ ତାଙ୍କର କଥାବାର୍ତ୍ତା ହଉଛନ୍ତି। ଆଉ ଇଏ ଆମର ଆଉ ଜଣେ ଭାଇ ଆସିଗଲେଣି।
କୋବି ପକୋଡ଼ାଟା ବର୍ତ୍ତମାନ ପାଇଁ ଚାଲିଛି।
ଯେତେ ଜଲ୍ଦି ପାଉଛି।
ହଁ, ସିଏ ତ ବସିଛି ତାର, ସିଏ ଦିଗ ଦିଗ ହେଇକି ତାର ସିଝିବ। ହଁ, ମସଲା ମସଲି ସବୁ ଏଠି ଥୁଆ ହେଇଛି।
ଦହି ଆଣିଲେ କି?
ହଁ, ସେଇଟା ବା।
ଗୋଳେଇ ଦେବେ ଗୋଟେ କଂସାରେ। ଏଇ ପୋଦିନା ପତ୍ରଟା ପକେଇବେ, ତା ଦେହରେ ଦହି ଟିକେ ପକେଇବେ ଆଉ ଲୁଣ।
କୋବି ପକୋଡ଼ାଟା ପୁରା କଲର୍ ଫିଟି ଆସିଲାଣି। କୋବି ପକୋଡ଼ାଟା ପଡ଼ିଛି। ଆ ପରେ ପରେ ଚିକେନ ପକୋଡ଼ା ଛଣା ହବ। ଆଉ ଏଠି ପୁରା ମ୍ୟାରିନେଟ୍ ହେଇକି ରେଡି ହେଇକି ଥୁଆ ହେଇଛି।
ଆସିଲେଣି କିଏ କଲିଂ ବେଲ୍ ମାରିଲେଣି। ରାଗ ଜୋର ହେଇଯିବ।
ମଜା ମାଉସୀ।
ନାଇଁ, ଏଇ ଆଣ୍ଟି ଆଉ।
ଓହୋ।
ଦିଟାକ ମିଶେଇଦେଲେ ନା ଅଲଗା ଅଛି?
ଅଲଗା ଅଲଗା ଅଛି।
ବର୍ତ୍ତମାନ ପାଇଁ ଚିକେନ ପକୋଡ଼ାଟା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ।
ଏଟା କେତେ ଲୁଣ ଦେବେ ଟିକେ ମିଶିରେ?
ଖାଲି ଟିକେ, ଅଳ୍ପ ଟିକେ ଖାଇଲା ବେଳେ ଦେଇ ଦିଅନ୍ତୁ। ଏବେ ବିଟ ଲୁଣ ଦେବେ, ଚିନି ଟିକେ ପକେଇଦେବେ ସ୍ଲାଇଡ୍।
ଚିନି ସବୁ ନାହିଁ, ଚିନି ଲେଖିନ।
ଆଇଛି, ଚିନି ଆଇଛି।
ବର୍ତ୍ତମାନ ପାଇଁ ଆମର ଫେଭରାଇଟ୍, ହଁ, ଆଣ୍ଟି ଆସିଗଲେ। ଆଉ ଆଣ୍ଟି କ'ଣ, ମୋ ଭାଉଜ ତ ଆଉ।
ଇଏ ସମସ୍ତଙ୍କ ଭାଉଜ।
ହଁ, ଆମର ଫେଭରାଇଟ୍ ଭାଉଜ ବର୍ତ୍ତମାନ ପାଇଁ ଆସିଯାଇଛନ୍ତି, ତାଙ୍କର ଆସନ ଗ୍ରହଣ କରିସାରିଛନ୍ତି।
ଏଇଟା ନିଅ, ଚାବିଟା ରଖିଦେ। ମୁଁ ସକାଳୁ ସେ ରଖିଦିଅ।
ଲୀନା କହୁଥିଲା ଆଉ କହିଲା ତାଙ୍କର ଆଜି ଭିଡ଼ିଓ କରିବେ ଆଉ।
ସେ କରିନଥିଲେ, ମୁଁ କହିଲି ସକାଳୁ ଆସି କରିବାର ଥିଲା।
ଆଉ ଅଛନ୍ତି ତ ଠିକ ଆଉ।
ବିନ୍ଧାଣିଆକୁ 6ଟା ଉଠିକି ରେଡି ହେଇକି।
ଭାଇ ତ ଆମର ସିଏ ପୁରା ମାଷ୍ଟର ସବୁଥିରେ ଆଉ। ହଁ, କିଛି କହିବାକୁ ପଡ଼ିବନି ଆଉ। ଟିକେ ଥମ୍ ଉଠେଇଦବ ଭାଇନା ଆଉ। ହଁ, ରେଡି ଲୋକ ସିଏ ଆଉ।
ସେ କାମ ଲୋକ, ସିଏ ଇଆଡ଼େ କଥାବାର୍ତ୍ତାରେ ଟାଇମ୍ ୱେଷ୍ଟ କରିବେ।
ହଁ, ସିଏ ବର୍ତ୍ତମାନ ପାଇଁ ଲାଗି ପଡ଼ିଛନ୍ତି ତାଙ୍କର ପ୍ଲାନିଂ ଦେବାରେ ଭାଇ। ସମସ୍ତେ ମିଶି ମାସିକି ବଟା ବଟି କଟାକଟି ସମସ୍ତେ କରୁଛନ୍ତି ଆଉ।
ସବୁଦିନ ରୋଷେଇ କରୁଛନ୍ତି, ଦିନ ବି କରି ଆମକୁ ଦେବେ କରିକି ଆଉ।
ନାଇଁ, ଏଟା କେତେ ଲୁଣ ଦିଅନ୍ତୁ, ବିଟ ଲୁଣ କୋଉଟା?
ଆଉ ଉପରେ ମୋର ଥିଲା ଏଇ ଖଣ୍ଡ।
ଆମର ବଡ ବଡ କିଏ ଖାଇବ?
ଆଉ ତ ଆଉ 8-10 ଦିନ ଗଲେ।
ସେ ଭାଇନା ସେଥିରେ ବୁଲୁ ବୁଲୁ ରଖିବ ବୋଧେ।
ସସ୍ ବି ଗୋଟେ ଜାଗାରେ ରଖିବେ, ସସ୍ ବି ଖାଇବେ।
ସେଇଟା ବି ତ ଅରୁଆ ହେଲା।
ହଁ, ଦେଖିଲେ କୁଆଡ଼େ ଯାଉଛି।
ଆଉ ଅଧିକା କଲେ କଣ କଲେ କିଏ ଖାଇବେ ନା, ଆଉ ଟିକେ ପକେଇଦବା।
ହୁଁ।
ଏଇଟା କ'ଣ ପାଇଁ?
ଏଇଟା ଚଟଣି, ପକୋଡ଼ାର।
ପକୋଡ଼ା ଚଟଣି ନାଇଁ କି?
ଆଜ୍ଞା।
ଏଟା ପକୋଡ଼ା ସାଙ୍ଗରେ ଖାଇବା ପାଇଁ ପୁରା ଚଟଣି ପୁରା ରେଡି ହେଇଯାଇଛି।
ଟିକେ ଦିଅ। ହଁ, ସେତିକି ଦିଅ।
ଟିକେ ଚିନି ଆଡ୍ କରାହଉଛି ଚଟଣିରେ।
କେତେ ଆଣିଛନ୍ତି? 3 କେଜି, 3 କେଜି। ହବ ମ।
ହେଇଯିବ।
କିଲେ ଆଣିକି ରଖିଦିଅ କି ପାଖରେ?
ଚାଉଳ।
ହେଇଯିବ ନା, 3 କିଲୋ ହେଇଯିବ ବା।
ନାଇଁ, 20 ଜଣ ହେଇଯିବ।
ଆଉ ଜଣେ ବର୍ତ୍ତମାନ ପାଇଁ ଭାଉଜ ଆସି ପହଞ୍ଚି ଯାଇଛନ୍ତି।
ସରପଞ୍ଚ ପଞ୍ଚ ଦଉଛନ୍ତି, ପାଞ୍ଚ ଜଣ ସରପଞ୍ଚ ତା ପାଖରେ ସବୁ।
ଟିକେ ଦେଖେଇଦେବା ବର୍ତ୍ତମାନ ପାଇଁ ମଟନର କଣ୍ଡିସନ ବର୍ତ୍ତମାନ ପାଇଁ ଏଇଭଳିଆ ଅଛି, ସିଝି ଆସୁଛି ଆଉ ରେଡ଼ି। ହଁ, ନାଇଁ, ସେ ସିଝୁ, ସେ ସେମିତି ସିଝୁ।
ସିଝି ଆସୁଛି। ଆଉ ସେପଟେ ତମର ପକୋଡ଼ା ଚାଲିଛି।
ଏଥିରେ ଆଉ ଟିକେ ପାଣି ଦେବା କି? ନା, ସିଝି ସାରିଲା ପରେ ଦେବା।
ନାଇଁ, ଆଉ ଟିକେ ପାଣି ଦେଲେ ସେ ସିଝିବ ଆଉ ଫୁଟିବ ଆଉ ଟିକେ। ମଟନ, champion ମଟନ।
ସିଝି ସାରିଲାଠୁ ଆଉ ଟିକେ ଦେଇଦେବା ନା ଏବେ ଦେଇଦେବେ? ଆଳୁ ତ ଟାଣି ପାଣି।
କଣ ତୁ ଗୋଟେ ଆମର ଚାମ୍ପିୟନ ଟୋକାଟା, ତୁ କଣ ଲେଟ୍ କରୁଛୁ? ମୁହଁ ଦେଖାଉନୁ। କଣ ପଳେଇଲା, ଲାଜେଇକି ପଳଉଛୁ, କଣ କରିବୁ?
ନାଇଁ, ଆଉ କାନ୍ଦୁନି। ହଁ, ଏବେ କୋଉଦିନ ଗୋଟେ କାନ୍ଦି କାନ୍ଦିକି ଆସିଥିଲା, ପ୍ୟାରେଡରେ ମିଶେଇଲେନି ବୋଲି ଦାଣ୍ଡରେ ମୁହଁ ଇଏ ବି ଛାତି ପଡୁଛି।
ହଁ, ସେଦିନ କାନ୍ଦିକି ମୁଁ ତ ବାରମ୍ବାର, ମତେ କଣ ହେଇଛି କି ରେ, ବହୁତ କଷ୍ଟରେ କହିଲା। ସାଣ୍ଡୁ ଆମର ବର୍ତ୍ତମାନ ପାଇଁ ପଳେଇ ଆସିଲାଣି।
ଗାଧେଇଲେ ପକୋଡ଼ା ଯିବନି ପାଖକୁ ନାଇଁ କରୁଛି।
ସାଣ୍ଡୁ, ଯା ଗାଧେଇ ପାଧେଇକି ନହେଲେ ପଳେଇ ଆସ। ସେ ବି ପଳେଇଲା। ଏ ପିଲା ଗୁଡ଼ା କେହି ଆଉ ଶୁଣୁନାହାନ୍ତି, କଣ କରିବ କହିଲ? ବର୍ତ୍ତମାନ ପାଇଁ ପକୋଡ଼ାଟା ବାହାରି ଗଲାଣି ଗୋଟେ ଭାଡ଼ି।
ଟିକେ ଟେଷ୍ଟ କରିଦିଅନ୍ତୁ, ଲୁଣ ପକାଇବା ନହେଲେ।
ଭାଇ, ଟିକେ ଟେଷ୍ଟ କରିକିରି ଦେଖିଲେ। ନାଇଁ, ମୁଁ ଜାଣିପାରିବିନି। ଏକ୍ସପର୍ଟ ଲୋକ ବର୍ତ୍ତମାନ ପାଇଁ ଟିକେ ପକୋଡ଼ାଟା ଟେଷ୍ଟ କରିକି ଦେଖିବେ ଲୁଣ ଫୁଣ ହେଇଛି ନା ନାଇଁ।
ସେଇଟା ଦେଖିବ।
ହଁ।
ଚାଟ୍ ମସଲା ପଡ଼ିବ।
ହଁ, ଗୋଟେ ପିସ୍ ଧରନ୍ତୁ, ଭଲ ପିସ୍ଟେ।
ବିଟ ଲୁଣ ପଡ଼ିବ, ସିଏ ପଡ଼ିବ। ନାଇଁ, ଲୁଣ।
ଲୁଣଟା ଲୁଣ ଠିକ୍ ଅଛି।
ଆଉ ଟିକେ ହାର୍ଡ କରିଦେବେ।
ଲୁଣ ଫୁଣ ସବୁ ଠିକ୍ ଅଛି, ଆଉ ଖାଲି ଟିକେ ଟାଣ ଛଣା ହବ।
ଏଇଟା ଟିକେ ଦେଖିଦେବେ ଏଇପଟୁ।
ଏବେ ଏକା ଗୋଳେଇଛନ୍ତି ଆଉ।
ନାଇଁ, ଏକା ନାଇଁ, ଅଲଗା ଅଲଗା। ହଁ, ଠିକ ଅଛି, ସିଏ ମଟନ କରିବ ତା ଦେହରେ।
ଯାହା ଚଟଣି ଦେବ, ବିଟ ଲୁଣ ଛିଞ୍ଚି ଖାଇବ।
ବିଟ ଲୁଣ ପକେଇବେ।
ହୁଁ, ଯାହାର ଦରକାର ହବ ସେ ଏକ୍ସଟ୍ରା ଲୁଣ ତାର ଆଡ୍ କରି ଖାଇବ। ଲୁଣଟା ପୁରା ମେନ୍। ହଁ, ଲୁଣ ଫୁଣ ରେଡ଼ି, ଠିକ୍ ଅଛି।
ଆଉ ପକୋଡ଼ା ଆଡେ କାହାର ମନ ଯିବନି।
ବର୍ତ୍ତମାନ ଭାଉଜ ଘର ଆସି ପହଞ୍ଚି ଯାଇଛନ୍ତି।
ହେଇଗଲାଣି।
ଇଏ ଆଜି ମେନ୍ ହିରୋ ଆଜି ଆମର ଆସି ଯାଇଛନ୍ତି।
ହାଇ କରିଦେ, ହାଇ ହାଇ।
କାନ୍ଦୁନି ଏଥର, ଆଉ କିଛି କାନ୍ଦୁନି ନା?
ମୁଁ ସେ ମାଉସୀ
ଲାଡୁ ହେଇଯାଇଛି ପୁରା।
ଅନଉଛି।
ସେଇ ଯୋଉ ଆଣ ଗୋଟେ ଠୋଲା ଦେ।
ଉପରକୁ ଆସିନି କି ନା?
ବର୍ତ୍ତମାନ ଓମ୍ ଆମର ରେଡି ହେଇକି ଆସିଯାଇଛି। ଓମ୍ ମେନ୍ ଟୋକା, କଣ ଏତେ ଲେଟ୍?
ଏକ୍ଜାମ ଅଛି ଆଉ।
ହଁ, ନାଇଁ, ଏକ୍ଜାମ ଅଛି, ପଢାପଢି ନିହାତି ଦରକାର।
ସସ୍ ଟିକେ ଅଛି, ନେଇଯାଅ।
ସସ୍ ଦିଅ।
ଏ ସେଇଠି ଥୁଆ ହେଇଛି।
ଚିଲି ସସ୍ ନିଅ।
ଆଉ ଗୋଟେ ଠୋଲାରେ ନେଇଯା।
ଗୋଟା ଗୋଟା ନେଇ ସାଇଡରେ।
ଗୋଟେ ନେଇଯାଅ ସବୁ। ଇଏ ପ୍ଲେଟ୍ ନ ଆଣିକି ସେଠି ଲମ୍ବାଳିଆ ପ୍ଲେଟ୍ ଆଣିଥିଲେ ଭଲ ହେଇଥାନ୍ତା।
ଭାଉଜ ଆମର ଚିକେନ ପକୋଡ଼ା ଖାଆନ୍ତିନି ତ, ସେଥିପାଇଁ ତାଙ୍କର କ'ଣ ସେଇଟା କୋବି ପକୋଡ଼ା ହେଇଛି ଆଉ। ହଁ। ଖାଇଦଉନ, ଥଣ୍ଡା ହେଇଯିବ। ସମସ୍ତେ କ'ଣ ଥଣ୍ଡା ହେଇଗଲେ କ'ଣ ଖାଇବ? ଭାଉଜ ତାଙ୍କର କୋବି ପକୋଡ଼ା ନେଇ ସେ ବର୍ତ୍ତମାନ ପାଇଁ ଖାଇବେ। ସେ ଚିକେନ ପକୋଡ଼ା ଖାଆନ୍ତିନି। ଏଇଠି ଚଟଣି ଅଛି, ନେଇଯାଅ। ଆଉ ଗୋଟେ ଦନରେ ନେଇଯାଅ।
ଏଇଟା ନାଇଁ, ଏଇଟା ସୋୟାଟା।
ଏଇଟା।
ନବୁ ଟମାଟୋ ନବୁ?
ବାବା ଭାରି ଖୁସି ହେଇଯାଉଥିବ ଆଉ।
ଟମାଟୋ
ଏତିକି ହେଇଯିବ।
ଗୋଟେ ନବୁ କି ଆଉ?
ହଁ, ନିଅ ନିଅ, ଖାଅ।
ନେଇଯିବା ସମସ୍ତେ ଟିକେ ଟିକେ।
କଣ ଖାଇବ ନିଅ ଏଥିରୁ। ପୁରାଟା ନାଇଁ, ସେଥିରୁ ଗୋଟେ ନଉ। ଏଇଟା ପୁରାଟା ଯିବନି, ସେଟା ଯିବନି।
ସବୁ।
ଗୋଟେ ନାଇଁ, ଗୋଟେ ଧରେଇଦେଲ ତା ହାତରେ।
ଗୋଟେ ଗୋଟେ ଗୋଟେ।
ତା ହାତରେ ଗୋଟେ ଧରେଇ ଦଉନ।
ଦଉନ ଗୋଟେ ତା।
ନେ। ଗୁଡ ବୟ, ଗୁଡ ବୟ।
ତାକୁ ଡାକୁନାହାନ୍ତି।
ଏ ସବୁ ଯାକ ନୁହଁ, ଏକା ବେଳେ ନୁହଁ।
ନା, ପୁରାଟା ନାଇଁ, ତଣ୍ଟିରେ ଲାଗିବ। ପୁରାଟା କିଏ ଖାଏ?
ପୁରାଟା ଯାକ ସେ ପୁରେଇ ଦେଲାଣି ବାଟିରେ।
ତାର ସବୁ ଜିନିଷ ସେ ପୁରା ପୁରା ଖାଏ, କିନ୍ତୁ ଗୁଡା ଖା।
ହଁ, ସେମିତି ଟିକେ ଟିକେ ଖାଅ।
मतलब किसी एक को रहना पड़ेगा।
ଓମ୍, କ'ଣ ଅଙ୍କଲ ଉପରକୁ ଆଇଲେନି କି? ଆସିବେନି?
ଆଉ ଗୋଟେ ଏକାଥରେ ନେଇଯାଅ ନା, ଆସିବେ ଚରଣ ସାହେବ ଦିଅନ୍ତା ଜଣ
ହଁ।
ଦେବେ ନା?
କାହାକୁ?
ଗୋଟେ କାହାକୁ ଦେବି? ଦେ ଦେ, ଚଟଣି ଟିକେ ସେ ସାଇଡ଼ରେ ଦେଇଦେ।
ତା ସାଇଡରେ ଦେଇଦିଅ।
ଆଉ ସେ ଅଲଗା କଲେ ହବନି, ଇଏ ହବନି, ପ୍ଲେଟ୍ ପାଇବନି,
ପ୍ଲେଟ୍ ଆମର ସେ ଯୋଉ ଓପନ ପ୍ଲେଟ୍ ଆଣିଥିଲି ନା,
ପ୍ଲେଟ୍ ପାଇବନି। ଆଉ ଗୋଟେ।
ଆଉ ଗୋଟେ ନହେଲେ ଦେଇଦିଅ। ସେଥିରେ ଖାଲି ଟମାଟୋ ସସ୍ ଦେଇଦେବ।
ଚାରିଟା
ତା ସାଇଡରେ ଖାଲି ଟମାଟୋ ସସ୍ ଦେଇଦେବ। ଟମାଟୋ ସସ୍ ଖାଇବା।
ଏଇଠି ଦେ କଣ ସମସ୍ତଙ୍କୁ ଦେ।
ଟମାଟୋ ଚିଲିରେ ପଡ଼ିବ ନା?
କଣ୍ଡିସନଟା କ'ଣ ଅଛି ଟିକେ ଦେଖିଦେବା। ମଟନ ପୁରା ବୋବାଲ ଦେଖାଯାଉଛି, ପୁରା ରେଡି ହେଇଗଲାଣି ମଟନ।
ଗୋଟେ ତଳେ ପଡ଼ିଗଲା।
ଦେଖିଦେବେ।
କୋଉଟା?
କାଢିକିରି।
ହଁ, ଦେଖିବା ଟିକେ ଫୁଟୁ ଏକାଥରେ କାଢି ଦିଅନ୍ତୁ।
ଆଳୁ ପକେଇବାନି?
ଆଳୁ ଏବେ ପକେଇଦେବା ନା?
ନାଇଁ, କେତେ।
ଲାଷ୍ଟକୁ ପକେଇବା।
ବର୍ତ୍ତମାନ ପାଇଁ ଚିକେନ ପକୋଡ଼ା ସମସ୍ତଙ୍କ ପାଇଁ ଭାଇ ଆମର ସର୍ଭ କରୁଛନ୍ତି ଏଠି।
ଏଥିରେ ଚାରିଟା, ସେଥିରେ ଚାରିଟା, ସମସ୍ତଙ୍କୁ ଦଉଛି।
ହଁ,
ହଁ। ସାଣ୍ଡୁ ନେଲୁ?
ହେଇଯିବଣି ମ, ଏଟା ଗୋଟେ ପିସ୍ କାଢିକି ଦେଖିବା।
ସାଣ୍ଡୁ ବର୍ତ୍ତମାନ ପାଇଁ ଆମର ଚିକେନ ପକୋଡ଼ା ନେଇଯାଇଛି। ବର୍ତ୍ତମାନ ସମସ୍ତେ ପୁରା ଚିକେନ ପକୋଡ଼ାର ମଜା ନବାରେ ଲାଗି ପଡ଼ିଛନ୍ତି।
ତେନ୍ତୁଳି ଫେନ୍ତୁଳି କଣ ପଡିଥାନ୍ତା, ଲୁଣ ଟିକେ ପଡିଥାନ୍ତା, ନହେଲେ ମାନେ
ହଁ, ତାର ସାଇ ବି ସେଠି ଚିକେନ ପକୋଡ଼ା ତାର ଖାଉଛି। ଏଠି ଆମର ଭାଉଜ ସିଏ ତାଙ୍କର ଖାଉଛନ୍ତି। ଭାଉଜ, କ'ଣ କେମିତି ମତାମତ ଟିକେ ଦିଅନ୍ତୁ।
ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ରେଡି। ଭାଉଜ କହିଦେଲେଣି ଟେଷ୍ଟି ହେଇଛି ମାନେ ଆଉ କିଛି କହିବାକୁ ପଡ଼ିବନି।
ଭଲ ବି ଲାଗୁଛି।
ବଢ଼ିଆ ଲାଗୁଛି।
ମଉସା ବୁଝୁ ଆଉ ସେ ଯୋଉ ତାଙ୍କ ଛୁଆଟା।
ବର୍ତ୍ତମାନ ମଟନଟା ବାହାରି ଯାଇଛି। ମଟନ ବାହାରିକି ଏଠି ପୁରା ରେଡି ହେଇକି ଥୁଆ ହେଇଯାଇଛି। ମଟନଟା ଟିକେ ଦେଖିଦେବା। ମଟନ ପୁରା ରେଡି। ପୁରା ଚର୍ବି ଫର୍ବି ପଡ଼ି ପୁରା ବୋବାଲ ହେଇଛି ମଟନ। କଲରଟା ମାନେ ଏ କ୍ଲାସ୍ କଲର। ପୁରା ରେଡି ଆଉ। ଦମଦାର ମଟନ, ଏ କ୍ଲାସ୍ ମଟନ। ହଉ, ଘୋଡ଼େଇ ଦେବା। ଏଠି ଆଜି ସବୁ କ୍ରେଡିଟ୍ ଯାଉଛି ଭାଇକି। ଭାଇକି ଆଜି ସବୁ ଶ୍ରେୟ ଯାଉଛି, ଏକ୍ସପର୍ଟ ଲୋକ ଆଉ। ଆଚ୍ଛା ଭାଇ, ଯୋଉ ଗରମ ପାଣିଟା କ'ଣ ଭାତ ପାଇଁ, ରାଇସ୍ ପାଇଁ ନା?
ରାଇସ୍ ପାଇଁ ଏଠି ଆମର ପାଣି ବର୍ତ୍ତମାନ ପାଇଁ ବସିଯାଇଛି।
ଆମ ପ୍ୟାଚେସ୍ ପାଇଁ ଯାଉଛି ଟିକେ, ଏଇଟା ଇଏ କରନ୍ତୁ।
ଆଜ୍ଞା।
ଏଇଟା ପ୍ୟାଚେସ୍ ପାଇଁ ଯାଉଛି।
ହଁ, କାହା ପାଇଁ ଯାଉଛି?
ପ୍ୟାଚେସ୍ ପାଇଁ।
ହଁ, ଏଇଟା ଆମ ପ୍ୟାଚେସ୍ ପାଇଁ ଯାଉଛି ବର୍ତ୍ତମାନ ପାଇଁ ଖାଇବାଟା ତାର।
ଡଗି, ଡଗି।
ହଁ, ଡଗି ପାଇଁ।
ସିଏ ଗୋରି ହିସାବରେ ଭାଇ ଫେମସ।
ପକୋଡ଼ା ଯାଉଛି।
ମେଞ୍ଚେ ଖାଇଦବ ଏଇ ଜିନିଷ। ସେ ଖାଇଲେ ଗୋଟେ ଭଲ ଲାଗିବ।
ସେଟା କାଢିକି
ସେଇଟା ଆଉ ନାଇଁ, ଏତେ ଖାଇପାରିବନି।
ହଁ, ସେ ଖାଇବ, ତାକୁ ଦେଇଦେଲୁ, ଯାହା ଛାଡ଼ିବ ସେ ଅନ୍ୟମାନେ ଖାଇବେ। ଆଉ ଇଏ ଗୋରି ତ, ଗୋରି ନା ତ ସେ ଗୋରି ତ, ହଁ ଗୋରି।
ଅନ୍ୟମାନେ ଖାଇଦେବେ।
ତାହେଲେ ପ୍ୟାଚେସ୍ ତା ନା ନାଇଁ କି? ହଁ, ପ୍ୟାଚେସ୍, ପ୍ୟାଚ।
ଇଏ ୟୁଟ୍ୟୁବରେ ଆମର ଫେମସ ଯେ ଗୋରି।
ହଁ, ବର୍ତ୍ତମାନ ପାଇଁ ପ୍ୟାଚେସ୍ କମ୍ ଗୋରି ପାଇଁ ବର୍ତ୍ତମାନ ପାଇଁ ଗଲା ଖାଇବା। ମ୍ୟୁଜିକ୍ ଚେୟାର ହବ, ତା ସହିତ ଗୀତ ବାଜିକି ଡ୍ୟାନ୍ସ କରାହବ।
ଆରେ ମ୍ୟୁଜିକ ତ ମ୍ୟୁଜିକ ଚେୟାର, ମ୍ୟୁଜିକ ବାଜିବ ଆଉ।
ମୁଁ ତ ଏଠି ଭାଉଜଙ୍କ ସାଙ୍ଗରେ ଆମର ଡ୍ୟାନ୍ସ କରିବି ଆଉ।
ଇଏ ଆଣ୍ଟି ଡାକିବ, ଆମେ ଡାକିବ ଭାଉଜ।
ଏ ତମେ ଆଣ୍ଟି କାହିଁ ଡାକୁଛ ନା ଆଉ? ଆଣ୍ଟି କାହିଁ ଡାକୁଛ ଆଉ? ତମେ ଭାଉଜଙ୍କୁ ତମେ ଆଣ୍ଟି ଡାକିବ, କି କଥା? ମିଶି ମାସି ଗୋଟେ କାମ କଲେ ଭଲ ନା ଆଉ।
ମୁଁ କହିଲି ତମର ସମସ୍ତେ ଭାଉଜ।
ଏଇଟା କୋଉଥିରେ ପକେଇବେ?
ସେଇଟା ଭାଇ ଅଲଗା ରଖିଦିଅନ୍ତୁ। ବର୍ତ୍ତମାନ ଏଇଟାରେ କ'ଣ ଆଉ କ'ଣ ସେ
ଏଇଟା ସାର୍ ମାରିଦେବି କାଢ଼ିକି।
ମଜାମଜି କରିକିରି କୋବିଟା ହବ।
ହଁ, କୋବି ଚିଲି।
ଚିଲି କୋବିଟା।
ଆଜ୍ଞା।
ବର୍ତ୍ତମାନ ପାଇଁ ଏଇଟା ପକୋଡ଼ା ଛଣା ହଉଥିଲା, ଏଇଟା ମଜାମଜି ହେଇକିରି ଆମର ଚିଲି ପକୋଡ଼ାଟା ହବ ତା ଦେହରେ ଆଉ। ହଁ, ଚିଲି ଇଏଟା କୋବିଟା ଆଉ ରେଡି। ମ୍ୟୁଜିକ୍ ସିଷ୍ଟମ ଟିକେ ଭାଇ କରିଥିଲେ ଭଲ ହେଇଥାନ୍ତା, ବୁଝିଲେ ନାଇଁ କି? ମ୍ୟୁଜିକ୍ ସିଷ୍ଟମ କରିଥିଲେ ଭଲ ହେଇଥାନ୍ତା।
ସେ କୁଆଡ଼େ ଗଲେ?
ଆସିଲାନି ପରା, କହୁଛୁ ଆସିଲାନି, ଆସିଲାନି।
ଆଚ୍ଛା।
ବର୍ତ୍ତମାନ ଅଙ୍କଲ ଆସିଛନ୍ତି, ଅଙ୍କଲ ଏଠି ବସିଛନ୍ତି।
ଆଉ ମା ଖାଇବ, ଫେର ଘରେ ଖାଇବ।
ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ଚିଲି କୋବିଟା ପ୍ରସ୍ତୁତ ଚାଲିଛି। ଛଣା ହେଇଥିବା ଫୁଲକୋବି ଗୁଡ଼ାକ ବର୍ତ୍ତମାନ ପାଇଁ ମିଶାଇ ଦିଆଗଲା। ଅଲମୋଷ୍ଟ ଚିଲି କୋବି ରେଡ଼ି। ଆଉ ଏଠି ତ ବର୍ତ୍ତମାନ ପାଇଁ ମ୍ୟୁଜିକ୍ ଚେୟାର ଖେଳ ହବ ବୋଲି ମ୍ୟୁଜିକ୍ ଚେୟାର ସବୁ ସଜେଇ ସାରିଲେଣି। ଭାଉଜମାନେ ସବୁ ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି।
ସାଉଣ୍ଡ ଦେଇଛୁ ନା?
ଭାଇ ଆମର ଏଠି ବସିଛନ୍ତି। ଚେୟାର ପଡ଼ିକି ଚେୟାର ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପାଇଁ ମ୍ୟୁଜିକ୍ ଚେୟାର ହେବା ପାଇଁ ସମସ୍ତେ ରେଡ଼ି ଖେଳିବା ପାଇଁ। ରେଡ଼ି ବର୍ତ୍ତମାନ ପାଇଁ ସମସ୍ତେ। ଭାଉଜ ଆମର ରେଡ଼ି, ମେନ୍ ଭାଉଜ ଆମର ମଝିରେ ଠିଆ ହେଇଛନ୍ତି, ସିଏ ଜିତିବେ।
ମ୍ୟୁଜିକ ଭାଇ ଧରୁନାହାନ୍ତି।
ଭାଇ, ଟିକେ ମ୍ୟୁଜିକ୍ ଲଗେଇ ଦିଅନ୍ତୁ। ମ୍ୟୁଜିକ୍ ଚେୟାର ମ୍ୟୁଜିକ୍ ଟିକେ ସର୍ଚ୍ଚ କରିଦିଅନ୍ତୁ, ଦେଖେଇଦବ।
ହଁ, ଗୋଟେ ମ୍ୟୁଜିକ ଷ୍ଟାର୍ଟ କରିବ, ପୁଣି ସେଟା ଷ୍ଟପ୍।
ଭାଇ ଏଠି ମ୍ୟୁଜିକ୍ ଚେୟାର ପାଇଁ ମ୍ୟୁଜିକରେ ଲଗଉଛନ୍ତି ମୋବାଇଲରେ।
କରିକି ଯିଏ ଷ୍ଟାର୍ଟ ଆଉ ଅନ୍ କରିବ, ନହେଲେ ନିଜ ସ୍ତ୍ରୀ କି ଚେୟାର ଦେଖେଇକି ବନ୍ଦ କରିବ।
ପାର୍ଟିସିପାଣ୍ଟ ସମସ୍ତେ ରେଡ଼ି, ପୁରା ଆଗ୍ରହର ସହକାରେ ସେମାନେ ପୁରା ଅପେକ୍ଷା କରିଛନ୍ତି ବର୍ତ୍ତମାନ ପାଇଁ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ଆଉ ଏଠି ତ ଆମର ରୋଷେଇ ଭାଇନା ପୁରା ରେଡି, ପୁରା ପ୍ରସ୍ତୁତ କରିଦେଲେଣି।
ମ୍ୟୁଜିକ ଷ୍ଟାର୍ଟ, ଟିକେ ପାଖକୁ ଆସିବ।
ଚିଲି କୋବି ବର୍ତ୍ତମାନ ପାଇଁ ପୁରା ଅଲମୋଷ୍ଟ ରେଡି ହେଇଗଲାଣି। ଆଉ
ସବୁ କରନ୍ତା ଏଇଟା।
ଭାଇ ଆମର ରୋଷେଇରେ କିନ୍ତୁ ମାଷ୍ଟର।
ସାଲାଡଟା କାଟିଦିଅ।
ସାଇ ପାଖରେ ଯାଇ ଟିକେ ବସିବ। ହଁ, ଯାଉଛି, ହଁ, ଯାଉଛି କହି ନହେଲେ ଇଏ ଆଉ ଯିବନି ତାକୁ ଶୁଣିନି କାନ୍ଦକୁ ଦେଇକି ଚାଲ।
କଣ କହିଲ, ବାହାରକୁ ଯଦି କୋଉଠିକି ଯିବ, ଏଇଠି ବୋଲି ଘର ବୋଲି ସମସ୍ତେ ବସି ଯାଉଛନ୍ତି, ବାହାରକୁ କୋଉଠି ଗଲେ
ସମସ୍ତେ
ହଁ।
ବର୍ତ୍ତମାନ ପାଇଁ ରେଡି ହେଇଗଲେଣି। ଆଉ ଭାଇ ବି ସେଠି ମ୍ୟୁଜିକ୍ କଣ୍ଟ୍ରୋଲ କରିବା ପାଇଁ ସେଠି ବସିଛନ୍ତି। ଭାଇ ତାଙ୍କର ମ୍ୟୁଜିକ୍ ସେଠି କଣ୍ଟ୍ରୋଲ କରିବେ।
ଆଉ ଏଠି ବର୍ତ୍ତମାନ ପାଇଁ ରେଡି, ଖେଳ ଷ୍ଟାର୍ଟ। ସାଉଣ୍ଡ ଆଉ ଟିକେ ଦରକାର, ସାଉଣ୍ଡ ଭାଇ ଟିକେ ହଉନି। ଆଉଟ୍ କିଏ ହେଲା? ଓହୋ।
ହୁଇସିଲ ଗୋଟେ ଆଣିଥିଲେ, ହୁଇସିଲ ଅଛି?
ପାଟିରେ ଭାଇ ହୁଇସିଲ ଖାଲି କୋକୋମେଲନ ବାହାରୁଛି।
ଭାଉଜ, ତମ ଫୋନଟା
ଚାଲୁ ଚାଲୁ ଚାଲୁ, ସେକେଣ୍ଡ ରାଉଣ୍ଡ। ସାଣ୍ଡୁ, ଏବେ ମ୍ୟୁଜିକ ଚେୟାର ଖେଳ ହଉଛି। ଦେଖିବା, ଦେଖାଯାଉ ଏଥର କିଏ ଆଉଟ୍ ହଉଛି। ଚାରିଟା ଚେୟାରକୁ ପାଞ୍ଚ ଜଣ ପାର୍ଟିସିପାଣ୍ଟ। ଭାଉଜ ପ୍ରଥମେ ସେଠି ଆଉଟ୍ ହେଇକି ସେ ଠିଆ ହେଇଛନ୍ତି। ଏଥରକ ପ୍ରଭା ଭାଉଜ ଆଉଟ୍ ହେଇଗଲେ। ତିନିଟା ତିନିଟା।
ମୁଁ ସମସ୍ତେ ବସିବା ଦେଖିଲେ ବସି ପଡୁଛି।
ଦେଖିବା ଆଜି କେତେଟା ଚେୟାର
ଭାଉଜ, ଆଉ ଟିକେ ଜୋରରେ। ବନ୍ଦ ହେଇନି।
ଜଣେ କିଏ କର।
ପାର୍ଟିସିପେଟ ଠିକ ନାହାନ୍ତି।
ପାର୍ଟିସିପାଣ୍ଟ ଖାଲି ଓରିଏଣ୍ଟେଡ ଅଛନ୍ତି ବସିଯିବା ପାଇଁ। ତରତର ହେଇକି ବସ, ବସ ନା, ମ୍ୟୁଜିକ ବନ୍ଦ ହେଲେ ବସିବ, ନହେଲେ ଡିସ୍କ୍ୱାଲିଫାଇ ହବ। ଗଲା, ଏଥରକ ମେନ୍ ଭାଉଜ ଆମର ଡିସ୍କ୍ୱାଲିଫାଇ, ଆଉଟ୍ ହେଇଗଲେ। ବର୍ତ୍ତମାନ ଦିଟା ଚେୟାରକୁ ତିନି ଜଣ ପାର୍ଟିସିପାଣ୍ଟ।
ତମେ ଜିତିଲେ ଗଲା ଚିକେନ କି
ଚାଲୁ ଚାଲୁ।
ମଟନ 2 ପିସ୍ ଅଧିକା ଦିଆହବ ବୋଲି କୁହାହେଇଛି। ଆଦି ପପି ଜିତିଲେ କିଛି ଲାଭ ନାହିଁ, ଆଉ କଣ, ଚିକେନ ମଟନ ରହିଲା ଆଉ। ଦେଖାଯାଉ।
ଓଲଟା ହବନି, ରିଭର୍ସ ହବନି, ରିଭର୍ସ।
ନା, ତମେ
ରିଭର୍ସ ଏପଟେ ବୁଲି ଯା।
ଆଚ୍ଛା, ଏଇଟା ଆଉଥରେ କର।
ଏମିତି ବୁଲିବ, ପଛଆଡୁ ବୁଲିକି ବସିଲେ ହବ।
ମ୍ୟୁଜିକ ବନ୍ଦ ହେଇନଥିଲା।
ମ୍ୟୁଜିକ ବନ୍ଦ ହେଇନାହିଁ, ମ୍ୟୁଜିକ ଟିକେ ଟିକେ ଧ୍ୟାନ ଦିଅ। ବର୍ତ୍ତମାନ ପାଇଁ ଆଦି ମମି ଆମର ଭାଉଜ ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ଗୋଟେ ଚେୟାରକୁ ଦି ଜଣ ପାର୍ଟିସିପାଣ୍ଟ। ଅଙ୍କଲ ଆସିଲେଣି।
ଭାଉଜ ନେଲେ ନେଇକି ଯିବେ, ଆମ ପ୍ରାଇସଟା ରହିଲେ ଏଇଠି ରହିଯିବ ଆଉ।
ଦେଖାଯାଉ ଦେଖାଯାଉ କଣ ହଉଛି।
ନାଇଁ, ସାଙ୍ଗେ ସାଙ୍ଗେ ପ୍ରାଇସ୍ ଦିଆ ହେଇଯିବ ନା, ମୁଁ ପ୍ଲେଟରେ ବାଢୁଛି।
ଭାଉଜ ଜିତିଗଲେ ଆଉ।
ବର୍ତ୍ତମାନ ପାଇଁ ଭାଉଜ ଜିତି ଯାଇଛନ୍ତି।
ଯା, ନବୁ ଜିତିଲେ ଆଉ।
ଆଉ ଭାଉଜଙ୍କର କାଇଁ ପ୍ରାଇସ୍ କାଇଁ? ହଁ, ପ୍ରାଇସ୍ ଟା ଆଗ ଦବ ନା ଆଉ। ବର୍ତ୍ତମାନ ପାଇଁ ଭାଉଜ ଆମର ପ୍ରାଇସ୍ ଦେବେ।
ନୂଆ ଦନାରେ ଦିଆହବ, ସେଗୁଡ଼ା ପୁରୁଣା ହେଇଯାଉଛି।
ମୋର ଦରକାର ନାହିଁ, ରିଜେକ୍ଟ କଲେଣି ରିୱାର୍ଡକୁ।
ସାଣ୍ଡୁ, ତୁ କଣ ଟିକେ ଖରାରେ ବସିଛୁ? ଆଡକୁ ଟିକେ ପଳେଇବା, ବେଶୀ ଖରା କାଟିବ।
ଆଉ ଇଏ ସାଣ୍ଡୁ।
ଯାହା ହଉ, ବର୍ତ୍ତମାନ ପାଇଁ ମ୍ୟୁଜିକ ଚେୟାର ଖେଳ ସରିଲା। ମ୍ୟୁଜିକ ଚେୟାର ଖେଳ ବଢିଆ ହେଲା। ସାଣ୍ଡୁ, ଆଦି, ତମେ ଦି ଜଣ ଖେଳୁନ ରେ। ଆଚ୍ଛା ସାଣ୍ଡୁ, ଗୋଟେ କାମ କରିବା, ଯୋଡ଼ାଏ ଚେୟାର ପକେଇବା ସାଣ୍ଡୁ।
ଜେଣ୍ଟସ ମାନଙ୍କର। ଜେଣ୍ଟସ ମାନଙ୍କ ମଉସା ବି ମିଶିବେ ସେଥିରେ, ଆମେ ଦେଇଦେବା।
ଭାଇ ଆସିବେ, ସମସ୍ତେ ଆସିବେ।
ନାଇଁ, ଅଙ୍କଲ ନ ମିଶିଲେ କେମିତି ହବ?
ହଁ, ଜେଣ୍ଟସରେ ଏ ଦି ଜଣ ବି ଯାଉଛନ୍ତି। ନାଇଁ, ଜେଣ୍ଟସରେ ଏ ଦି ଜଣ ବି ଯିବେ ନା ସମସ୍ତେ।
ସିଏ ତ ମିଶିଲେ ସିଏ ଜିତିଯିବେ।
ଛୋଟ ପିଲା ଦୌଡ଼ି ପଡ଼ିବେ ଆଉ।
ଅଙ୍କଲ କହିଲେ ସେ ଦି ଜଣ ତ ମିଶିଲେ ସେ ଦି ଜଣ ଜିତିଯିବେ।
ନାଇଁ ଭାଇ, ଏଠି ଭାଇ ଜିତିଯିବେ। ଭାଇ ପ୍ରବଳ ଆଡଭାନ୍ସ ଅଛନ୍ତି ତାଙ୍କର।
ମ୍ୟୁଜିକଟା ଆଉ ଟିକେ ଜୋରେ ହେଲେ ଶୁଭିଲେ ଭଲ।
ସାଉଣ୍ଡଟା ହଉନି।
ଭାଇ, କଣ ଆରମ୍ଭ କରିବା? ଭାଇ ଜିତିଯିବେ। ଭାଇ ପୁରା ପ୍ରମ୍ପ୍ଟ ଅଛନ୍ତି, ସେ ଜିତିଯିବେ।
ତମେ ଚାଲ।
ଲେଡିଜଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ ସରିଯାଇଛି। ମୁଁ ବର୍ତ୍ତମାନ ଏଲିନାକୁ ଦେବି। ଏଲି ସେ ତାର ରେକର୍ଡ କରିବ। ଆମର ଜେଣ୍ଟସ ମାନଙ୍କର ଏବେ ମ୍ୟୁଜିକ୍ ଚେୟାର କମ୍ପିଟିସନ ହବ।
ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି, ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ପାର୍ଟିସିପାଣ୍ଟ ରେଡି? ଚାଲନ୍ତୁ ଚାଲନ୍ତୁ। ଆଦି ମମି, ତାଳି ମାର। ଭାଇ ଏବେ ଆଉଟ୍ ହେଇଗଲେ।
ଗୋଟେ କାଢ। ମୁଁ ଆଠଟା ଥୋଇ ଦେଇଥିଲି।
ଚାଲ ଚାଲ।
ହଉ ଚାଲ।
କାଲି ଗୋଟେ କାଟିଛନ୍ତି?
ହଁ, କଟା ହେଇଛି।
ये देखिए, शेर के पास चल रहा है ये जाने के लिए।
ଆଉଟ୍ ହେଇଗଲେ, ଡାଲୁ ଆଉଟ୍ ହେଇଗଲେ।
ବର୍ତ୍ତମାନ ମୁଁ ଆଉଟ୍ ହେଇଯାଇଛି। ଆଉଟ୍ ହେଇଗଲା ପରେ ବର୍ତ୍ତମାନ ପାଇଁ ମୁଁ ଆସିକି ଏଠି ପୁଣି ବର୍ତ୍ତମାନ ପାଇଁ ମୁଁ ରେକର୍ଡ କରୁଛି। ଟିକେ ଟିକେ ରହିଗଲି, ଓମଟା ଜାକିଦେଲା ମତେ। ଆଉ ବର୍ତ୍ତମାନ ପାଇଁ ଭାଇ ବର୍ତ୍ତମାନ ପାଇଁ ଆଉଟ୍ ହେଇଯାଇଛନ୍ତି।
ଇଏ ଭାଇ ପଛକୁ ଫେରି ଆସିଲେ।
ହଁ, चलेगा चलेगा, फिर से।
କଡ଼ା ହେଇଗଲା।
ଅଙ୍କଲ, ଆଉ ଟିକେ ଜୋରରେ ଚାଲନ୍ତୁ।
ଅଙ୍କଲ ଆଗରେ ଗୋଟେ ଗୋଟେ ଚେୟାର ରଖି ରଖି ଚାଲିଛନ୍ତି।
ନା ନା, ଗୋଟେ ଖସିବ ନା।
କମନ କମନ, ତାଳିର ଅଭାବ ରହୁଛି। ମାରନ୍ତୁ ଟିକେ ତାଳି। ହେଇନି, ମ୍ୟୁଜିକ ଷ୍ଟପ୍ ହେଇନି। ସାଣ୍ଡୁ ବେଟ୍। ଏଥରକ ଓମ୍ ଆଉଟ୍ ହେଇଯାଇଛି।
ଦେଖିବା, ଅଙ୍କଲ ପୁରା ଜୋଶରେ ପଳେଇ ଆସିଲେଣି ବର୍ତ୍ତମାନ। ଦେଖିବା ଏ ଟିଙ୍ଗରି ଦଳରୁ ଜିତୁଛନ୍ତି।
ସାଣ୍ଡୁ, କମନ।
हो गया, हो गया, ठीक है।
आप तीनों खेलो ना। ଚେୟାର ଆଦି ଟାଣିବୁନି।
ମ୍ୟୁଜିକ ବନ୍ଦ ହେଇନି, ବନ୍ଦ ହେଇନଥିଲା। ଚାଲ ଚାଲ।
ଭଲ ସୁବିଧା।
बंद नहीं।
ଆଉ ଟିକେ
हाँ, अभी
ବନ୍ଦ ହେଇନି, ବନ୍ଦ ହେଇନି।
ସାଉଣ୍ଡ ସାଉଣ୍ଡ।
ନା, ବନ୍ଦ ହେଇନି।
ଭାଉଜ ଆମର ଏଠି ମ୍ୟୁଜିକ କଣ୍ଟ୍ରୋଲ କରୁଛନ୍ତି।
ଏଇଟା ହିଁ ମ୍ୟାକ୍ସିମମ୍ ସାଉଣ୍ଡ ବାବା।
हाँ, राइट।
ଆଉ ଦି ଜଣ।
ନା ନା, ଆପଣ ନା।
ନା, ଏଇ ଦି ଜଣ ରହିଛନ୍ତି, ଶୁକ୍ର ଦି ଜଣ ଆଉ। ଏଇ ଦେଖ ଦେଖ।
ସାଣ୍ଡୁ, ଏ, ଆଦି ଆଦି, ଠିକ ସେ ଆଦି, ଏମିତି ହବନି।
नहीं, ये दोनों में कोई आ जाएगा बाहर।
ଯା ହଉ।
ଦି ଜଣ ରହିଛନ୍ତି ଆଉ ତାଙ୍କ ସାଙ୍ଗ ମା ସବୁ ରହିଛନ୍ତି ଆଉ।
Come on.
अरे आप दोनों इन्हों को।
Sandu out.
ଠିକ ଅଛି, ଠିକ ଅଛି।
Okay, no problem, ଠିକ ଅଛି। ସାଣ୍ଡୁ ବଢିଆ କରିଛି।
ଭଲ କମ୍ପିଟିସନ ହଉଛି ନା?
ହଁ।
ଯା ହଉ।
ଅଙ୍କଲ ଜିତିବେ ଜଣା ପଡୁଛନ୍ତି।
ଏ କି ଚାଲାକି, ଏଇଟା କି ଚାଲାକି!
ମୁଣ୍ଡ ବେଶୀ ଚାଲିଲା।
ଆଦି, ବେଶୀ ଚାଲାକି ହେଲେ you will be disqualified, mind it.
Chair के पास रह जाओ ना।
ଆଉ ତାକୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ।
डिस्टेंस रहना चाहिए। खींचो मत है चेयर को।
ବର୍ତ୍ତମାନ ପାଇଁ ଫାଇନାଲି ଆଦି ଜିତି ଯାଇଛି।
ଆଜି ପକୋଡ଼ା ଖାଇପାରୁନି ସେତେବେଳେ, ଆଉ ତାକୁ ଏବେ କଣ ଦିଆଯିବ?
ଆଦି, ତୋ ପ୍ରାଇସ୍ ଟା ମୁଁ ତତେ ଦେବି।
ହାତରେ ରକ୍ତ ଲଗେଇ ଜଙ୍ଘରେ ରକ୍ତ ଲଗେଇକି ଆଇଲାଣି।
ଭିକ୍ଟୋରି।
କୋଉଠି ରାମ୍ପୁଡ଼ିକି ବାହାର କରିଛି ସେ? ହାତ ପଛପଟେ, ହାତ ପଛପଟେ, ସେ ହାତ ପଛପଟେ।
ଲାଗିଛି।
ହଉ, ସେପଟେ ଟିକେ ଦେଖିବା ରୋଷେଇ କଣ କେତେ ବାଟ ଗଲା। ଏଠି ଆମର ଚିଲି କୋବି ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି। ଚିଲି କୋବି ରେଡି, ମଟନ, ରାଇସ୍, ହଁ, ଏଠି ପନିର ଅଛି, ସବୁ ରେଡି। ଆଉ ଏଠି ଆମର ବର୍ତ୍ତମାନ ପାଇଁ ସାଲାଡଟା ପ୍ରସ୍ତୁତ ଚାଲିଛି। ଭାଇନା ସାଲାଡଟା ତିଆରି କରୁଛନ୍ତି।
ଲଙ୍କା କମିଗଲା।
ସାଲାଡ ଅଲମୋଷ୍ଟ ସରିଆ ସରିଆ ହେଇଗଲାଣି। ବର୍ତ୍ତମାନ ସବୁ ଆଇଟମ ବର୍ତ୍ତମାନ ପାଇଁ ରେଡି ହେଇଗଲାଣି। ଆଉ କିଛି ସମୟ ପରେ ଟିକେ ଭୋଜି, ଆଉ କିଛି ସମୟ ପରେ ଖାଇବା। ବର୍ତ୍ତମାନ ସବୁ ରେଡି ହେଇଯାଇଛି, ଖାଲି ଖାଇବାକୁ ଅପେକ୍ଷା।
ଉପରେ ଥୋଇଦେବା ନା କଣ କରିବା?
ଆଉ ସାଣ୍ଡୁର ଆଦିର ସେଠି ଖେଳୁଛନ୍ତି।
ଆଉ ବାଢ଼ିବ କି?
ଆଉ ଏଠି ଭାଉଜ ତାଙ୍କର ବସିକିରି ମୋବାଇଲ ଦେଖୁଛନ୍ତି।
ସେ ଖାଇବେ କେତେବେଳେ? ସେ ପଛରେ ଖାଇବେ ଆଉ ତାଙ୍କ
ଆଉ ଏଠି ଆଦି ମମି ଆଉ ଏଲି ଆମର ବସିଛନ୍ତି।
ତାହେଲେ ଦି ତିନି ଜଣ ମିଶିକି ବାଢ଼ିଦେଲେ କି ସମସ୍ତଙ୍କର ପକେଇଦେବା ତଳେ ସମସ୍ତେ।
ବର୍ତ୍ତମାନ ପାଇଁ ସାଣ୍ଡୁ ଆଦି ଏଠି ତାଙ୍କର ସେ ତାଙ୍କର ଖାଉଛନ୍ତି। ସାଣ୍ଡୁ, ଆଦି, ମଟନ ଦେଖିଲେ, ମଟନ କେମିତି କଣ ହେଇଛି?
ମଟନଟା ଗୋଟେ ଚର୍ବି ଟେଷ୍ଟ କରି କହିଲୁ।
ହୁଁ, ସେଇଟା ନେଇକି ଦେଖ କଣ ସେଇଟା, ଚର୍ବି ନା ଆଳୁ ଟିକେ? ହଁ, ଦେଖିଲୁ।
ବଢିଆ।
ବଢିଆ ହେଇଛି, ଗୁଡ୍।
ଅଧିକ ଭାତ, ଅଧିକ ମାଂସ ଦଉ। ତୋର ଦାଁତଟା କାଢି ହଉନି।
ଚରଣ ପାଇଁ ବୋଧେ ସେ ଆସିକି ନେବେ। ଓମ୍, ଓମ୍ ରେ ଯା, ଆଣ୍ଟିଙ୍କୁ ଡାକିବୁ, ଚରଣ ଆଣ୍ଟିକୁ। ଚରଣ ଖାଇବ କି କଣ ନେଇକି ଯିବେ, ସେ କଣ ଖାଇବ ତାଙ୍କର ଦେଖିବେ।
ଚେୟାର ଗୁଡ଼ା ଏକାଠି କରିଦେବି ଆମେ, ତାପରେ ଏଇଠି ବସି ପଡ଼ିବା ସବୁ।
ଆରମ୍ଭ କରନ୍ତୁ। ଏ ଖାଉନାହାନ୍ତି, ଖାଆନ୍ତୁ, ଖାଇଦିଅନ୍ତୁ। ଅଙ୍କଲ ଏଠି ବସିକି ତାଙ୍କର ଖାଉଛନ୍ତି ବର୍ତ୍ତମାନ। ଅଙ୍କଲ, କଣ କେମିତି ମଟନ କେମିତି ଟେଷ୍ଟ କରି ଦେଖନ୍ତୁ, କଣ କେମିତି ହେଇଛି।
ବାବା କାଢିଦେଲେ ତ ମଉସାଙ୍କ କୋବି।
ଏ ନାଇଁ, କାଢିଦେଲ ଏଇଟା, ଏଇଟା କାଢିଦିଅ, ମୁଁ ଏଇଟା ହେଇଛି।
ଭଲ ହେଇଛି, ରେଡି ଆଉ।
ମାମା, ଏଇଟା କାଢିଦିଅ।
ଏଇଟା ବାଢ଼ି ଦେ, ମୁଁ ନେଇଯିବି ଗୋଟେ, ଆଣ୍ଟି ଗୋଟେ ଧରିଦେବେ।
ଅଙ୍କଲ ପାଇଁ, ଅଙ୍କଲ ଆସିବେ ତ?
ଯୋଉଟା ତମକୁ ଦରକାର ସେଇଟା ମାଗିବ ଆଉ ଖାଇ ଦେଇକିରି। ପାଣିଟା ତୁ କାଇଁ ଏତେ ପିଉଛୁ? ପାଣି ପଛରେ ପିଇବୁ।
ଆରେ ପାଣି ତ ତୁ ପିଇବୁ, ତୁ ଖାଇବୁ କଣ ଆଉ? ପାଣି ପିଇଲେ ତ
ସାଣ୍ଡୁକୁ ଦେଖିଲୁ, ସାଣ୍ଡୁର ଚାରିଟା ଦାନ୍ତ ନାହିଁ, ତୁ କଣ ଗୋଟାଏ ଦାନ୍ତରେ ପାକୁଳଉଛୁ?
ପାଣି ପିଇଲେ ତୋର ତ ପେଟ ପାଣିରେ ଭରିଯିବ, ତୁ ଖାଇବୁ କଣ ବା?
ମୁଁ ଦେଇଥିଲି ପାଣି, ସେଠି ଦେଇଥିଲି ପାଣି, ଦେଇଥିଲି ବୋତଲ ଦେଇଥିଲି।
ନବୁ ଆସିଲେ ପୁଅ ପାଖରେ देखने से नहीं खाया, कुछ भी नहीं खाएगा।
ଭୋଜିରେ ଆଉ ଖାଲି ନାହିଁ।
ମୁଁ ତ ଖାଇସାରିଲିଣି, ମୋର ଥାଳି ଫାଙ୍କା, ଥାଳି ରେଡି, ଫିନିଶ।
इसलिए मैं बोन्स अंदर रखा, इसलिए मैं बोन्स अंदर रखा।
ହଁ, ବର୍ତ୍ତମାନ ଆମର ଖାଇବା ସରିଯାଇଛି। ସବୁ ଭାଉଜମାନେ ଏକାଠି ତାଙ୍କର ବସିକି ଖାଉଛନ୍ତି। ତାଙ୍କ ସାଙ୍ଗରେ ଓମ୍ ବି ବସିଛି। ଆଉ ଓମ୍, କ'ଣ କେମିତି ମଟନ ହେଇଛି? ସବୁ ଆଇଟମ୍ ରେଡି?
ମଟନଟା ଭଲ ମଟନ।
ହୁଁ, ମଟନ କ୍ୱାଲିଟି ଭଲ। ତ ଆଜି ଗୋଟେ ଗେଟ୍ ଟୁଗେଦର ଭୋଜି ହେଲା, ବହୁତ ଭଲ ଲାଗିଲା।
ମାଉସୀ ଶୋଇଲେ
ନା।
ବସିଛନ୍ତି। ଇଏ କଣ କରୁଛି ଟୋକା?
ସିଏ ତ ଚଲେଇଛି ତାର କାଟୁଛି ଆଉ କଣଟା ଭିଡ଼ିବ କଣଟା ଛାଡ଼ିବ ଜାଣିପାରୁନି।
ଭାଇ ଆଜି ପୁରା ହାଲିଆ। ଆଉ ସାଙ୍ଗମାନେ, ଆଜି ତ ଭୋଜି ସରିଲା। ଛାତ ଉପରେ ଆମେ ସମସ୍ତେ ଆଜି ଭୋଜି କରିକି ଖାଇଲୁ। ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।